ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ମହିଳାକୁ ନିର୍ଯାତନା ଓ ଅସଦାଚରଣ ଅଭିଯୋଗରେ ଗିରଫ ହେଲେ ଚିଟଫଣ୍ଡ ଅଭିଯୁକ୍ତ ଶୁଭଙ୍କର।
ସିସୋର ଚିଟ୍ଫଣ୍ଡ ଠକେଇର ବହୁଚର୍ଚ୍ଚିତ ଚେହେରା ତଥା ଅଭିଯୁକ୍ତ ଶୁଭଙ୍କର ନାୟକଙ୍କୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରାଯାଇଛି। ଖାରବେଳ ନଗର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ମହିଳାଙ୍କୁ ନିର୍ଯାତନା, ଅସଦାଚରଣ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଜଣେ ମହିଳାଙ୍କୁ ଅସଦାଚରଣ କରିବା ସହ ମହିଳାଙ୍କ ପୁଅଙ୍କୁ ଶୁଭଙ୍କର ମାଡ଼ ମାରିଥିଲେ। ଅଭିଯୋଗ ମୁତାବକ, ମହିଳା ଜଣକ ଖାରବେଳ ଥାନା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ପୁଅଙ୍କ ସହିତ ରହୁଥିବା ବେଳେ ସ୍ୱାମୀ ବିଦେଶରେ ରୁହନ୍ତି। ରବିବାର ରାତି ପ୍ରାୟ 7ଟାରେ ଶୁଭଙ୍କର ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇ ତାଙ୍କୁ ଅସଦାଚରଣ କରିଥିଲେ। ଏହି ସମୟରେ ମହିଳାଙ୍କ ପୁଅ ତାଙ୍କୁ ବିରୋଧ କରିବାରୁ ଶୁଭଙ୍କର ତାଙ୍କୁ ମାଡ଼ ମାରି ପଳାଇ ଯାଇଥିଲେ।
କେରଳର ଦୁଃଖ ସରୁନି, ବନ୍ୟା ପରେ ର୍ୟାଟ୍ ଫିଭରରେ 43 ଜଣଙ୍କ ମୃତ୍ୟୁ।
କେରଳ ଉପରେ ଗୋଟିଏ ପରେ ଗୋଟିଏ ଦୁଃଖ ମାଡ଼ି ଆସୁଛି। ପ୍ରଳୟଙ୍କରୀ ବନ୍ୟାରେ ହଜାର ହଜାର ଲୋକଙ୍କ ପ୍ରାଣହାନି ଘଟିବା ପରେ ଲକ୍ଷ ଲକ୍ଷ ବାସହରା ହୋଇ ଅସ୍ଥାୟୀ ଆଶ୍ରୟସ୍ଥଳରେ ରହୁଛନ୍ତି। ତେବେ ଏବେ ଅନେକ ଲୋକ ବିଭିନ୍ନ ଜଳବାହିତ ରୋଗରେ ଅନେକ ଆକ୍ରାନ୍ତ ହୋଇଛନ୍ତି। ଇତିମଧ୍ୟରେ ଅଗଷ୍ଟ 20 ତାରିଖଠାରୁ ର୍ୟାଟ୍ ଫିଭରରେ ରାଜ୍ୟରେ 43 ଜଣଙ୍କର ମୃତ୍ୟୁ ଘଟିଛି। 13ଟି ଜିଲ୍ଲାରେ ଏଥିପାଇଁ ଜାରି ହୋଇଛି ହାଇ ଆଲର୍ଟ। ଏହି ଫିଭରରେ ଲିଭର ଓ କିଡନୀ ସଂକ୍ରମଣ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଖବର ଚୁଟକିରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଗୁରୁପ୍ରିୟା ଦୁର୍ନୀତିର ତଦନ୍ତ ପାଇଁ ନିରଞ୍ଜନ ପଟ୍ଟନାୟକଙ୍କ ଦାବି।
ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ କରିବାକୁ ନିର୍ମିତ ଗୁରୁପ୍ରିୟା ସେତୁରେ ଚଞ୍ଚକତା କରି 74 କୋଟି ଟଙ୍କା ଦୁର୍ନୀତି କରାଯାଇଛି। ଏହି ମହାଦୁର୍ନୀତିରେ ରାଜ୍ୟ ସରକାର ସିଧାସଳଖ ସମ୍ପୃକ୍ତ ବୋଲି ରାଜ୍ୟ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଆଜି ସିଧାସଳଖ ନିରଞ୍ଜନ ଚିତ୍ରକୋଣ୍ଡାର ଗୁରୁପ୍ରିୟା ସେତୁଠାରେ ପହଞ୍ଚିଥିଲେ। ଏହି ଗସ୍ତରେ ବିଚ୍ଛିନ୍ନାଞ୍ଚଳର ଆଦିବାସୀଙ୍କ ସହ ମିଶିଥିବା ବେଳେ ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକ ଏହି ସେତୁ ନିର୍ମାଣରେ ବିଏସ୍ଏଫ୍ ଯବାନଙ୍କର ବହୁ ଅବଦାନ ରହିଥିବା କହିଛନ୍ତି। କିନ୍ତୁ ରାଜ୍ୟ ସରକାର ବାହାସ୍ଫୋଟ ନେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ବୁଡ଼ିଯିବ ବମ୍ବେ, ବ୍ୟାଙ୍କକ୍ ସହିତ ଅନେକ ସହର।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ହିମ ପାହାଡ଼ ତରଳିବାରେ ଲାଗିଛି। ଫଳରେ ସମୁଦ୍ର ଜଳସ୍ତର ବଢ଼ି ଚାଲିଛି। ଏହା ଜାରି ରହିଲେ ଆସନ୍ତା 2030 ସୁଦ୍ଧା ବମ୍ବେ, ବ୍ୟାଙ୍କକ୍, ଜାକର୍ତ୍ତା, ମାନିଲା ସମେତ ଅନେକ ସହର ଜଳମଗ୍ନ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ବ୍ୟାଙ୍କକ୍ ସହର ଅଧିକ କ୍ଷତିଗ୍ରସ୍ତ ହେବ ବୋଲି କୁହାଯାଉଛି। 12 ବର୍ଷ ପରେ ଏହି ସହରର ପ୍ରାୟ 40% ଅଂଶ ଜଳମଗ୍ନ ହେବାର ଆଶଙ୍କା ରହିଛି। ଗ୍ରୀନ୍ ପିସ୍ ପକ୍ଷରୁ କରାଯାଇଥିବା ଏକ ସର୍ଭେ ଅନୁସାରେ ପ୍ରତିବର୍ଷ ବ୍ୟାଙ୍କକ୍ ସହରରେ 2ରୁ 3 ସେଣ୍ଟିମିଟର ଅଂଶ ବୁଡ଼ିବାରେ ଲାଗିଛି। ସମୁଦ୍ର ଜଳସ୍ତର ବୃଦ୍ଧି ଦକ୍ଷିଣ ଏସିଆର ଅନେକ ସହର ପାଇଁ ମଧ୍ୟ ବିପଦ ସୃଷ୍ଟି କରିବାରେ ଲାଗିଛି ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି।
ସୁରଟରେ ଶ୍ରମିକ ଓ ମ୍ୟାନେଜର ଭାବେ କାମ କରୁଥିବା ଓଡ଼ିଆ ନିଜ ରାଜ୍ୟରେ ମାଲିକ ହୁଅନ୍ତୁ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ।
ସୁରଟର ଟେକ୍ସଟାଇଲ ଉଦ୍ୟୋଗରେ ଓଡ଼ିଆ ଲୋକଙ୍କର ପ୍ରମୁଖ ଭୂମିକା ରହିଛି। ଏହି ଉଦ୍ୟୋଗ କ୍ଷେତ୍ର ମଧ୍ୟରେ ଭାରତ ବର୍ଷରେ ସୁରଟ ବହୁତ ବଡ଼ କେନ୍ଦ୍ର। ଓଡ଼ିଆ ଲୋକମାନେ ଏଠାରେ ଶ୍ରମିକ ଓ ମ୍ୟାନେଜର ଭାବେ କାମ କରୁଛନ୍ତି। ସେମାନେ ନିଜ ରାଜ୍ୟକୁ ଯାଇ ମାଲିକ ଭାବେ କାମ କରନ୍ତୁ, ଏହା ଆମର ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରବିବାର ସୁରଟରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଆୟୋଜିତ ଭାରି ଇନଭେଷ୍ଟର ମିଟ୍ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି, ରାଜ୍ୟରେ ଯୁବକମାନଙ୍କୁ ନିଯୁକ୍ତି ମିଳୁ, ଓଡ଼ିଆ ଲୋକମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଏଥିପାଇଁ ଏହି ଇନଭେଷ୍ଟର ମିଟ୍ର ଆୟୋଜନ କରାଯାଇଛି ବୋଲି ସେ କହିଛନ୍ତି।
ଗୁରୁ ଦିବସରେ ଗୁରୁ ବାନ୍ଧିବେ କଳାପଟି, 18 ଦିନରେ ମିଳିତ ମଞ୍ଚର ଅହୋରାତ୍ର ଗଣଧାରଣା।
18 ଦିନ ବିତିଲାଣି, ବ୍ଲକ ଗ୍ରାଣ୍ଟ ସ୍କୁଲ ଓ କଲେଜ ଶିକ୍ଷକ ଏବେ ବି ରାଜଧାନୀ ରାସ୍ତାରେ ଲଢ଼େଇ କରୁଛନ୍ତି। ଦିନରାତି ଏକ କରି ଧାରଣାରେ ବସିଥିଲେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନି। ଦାବି ପୂରଣ କରିବା ଦୂରର କଥା, ଏପର୍ଯ୍ୟନ୍ତ କୌଣସି ମନ୍ତ୍ରୀ କିମ୍ବା ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଶିକ୍ଷକଙ୍କୁ ଭେଟିବାକୁ ଆସିନାହାନ୍ତି। ମନ୍ତ୍ରୀସ୍ତରୀୟ କମିଟି ବୈଠକ ଥରୁଟିଏ ବସିଥିଲେ ମଧ୍ୟ ଏଥିରେ ଶିକ୍ଷକଙ୍କୁ ସାମିଲ କରାଗଲା ନାହିଁ କି ଆଉ ଆଲୋଚନା ହେଲାନି। ଏହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଶ୍ରୀମନ୍ଦିରରେ ଚାରିଧାଡ଼ିଆ ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର, ଆଇନ ବିଭାଗକୁ ରିପୋର୍ଟ ଦେଲା 3 ଜଣିଆ ଟିମ୍।
ସୁପ୍ରିମକୋର୍ଟଙ୍କ ଶ୍ରୀମନ୍ଦିର ସଂସ୍କାର ଛାଟ ପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଅନେକ ପରିବର୍ତ୍ତନ ଅଣାଯାଇଛି। ବଂଶାନୁକ୍ରମିକ ସେବା, ଅନ୍ନଦାନ ଆଟିକା ବନ୍ଦ ଓ ଶ୍ରୀମନ୍ଦିର ଆଇନରେ ସଂଶୋଧନ ଆଦେଶକୁ ବାଦ୍ ଦେଲେ ଦାନ ଦକ୍ଷିଣା ଆଦାୟ ବନ୍ଦ ସହ ସୁପ୍ରିମକୋର୍ଟଙ୍କ ଅନ୍ୟାନ୍ୟ ଆଦେଶକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିବା ଦିଗରେ ତତ୍ପରତା ଦେଖାଇଛି। ଶ୍ରୀମନ୍ଦିରର ସୁପରିଚାଳନା ପାଇଁ ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ରାଜ୍ୟ ସରକାର ଗଠନ କରିଥିବା 3 ଜଣିଆ କମିଟି ଏକ ରିପୋର୍ଟ ଆଇନ ବିଭାଗକୁ ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ରିପୋର୍ଟ ଅନୁଯାୟୀ ଶ୍ରୀମନ୍ଦିରରେ 4 ଥାକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।